ଗୋଟେ ପିଲାଟେ ଗୋଟେ ଜାଗାରେ ମନ ଦୁଃଖରେ ବସିଥିବ, ତାକୁ ଜଣେ ଲୋକ ଯାଇକି ପଚାରିବେ, "ଆରେ ବାବାରେ, ତୋର ମନ ଦୁଃଖ କଣ ପାଇଁ?" ତ ପିଲାଟି କହିବ, "ଆଜ୍ଞା, ଆମେ ଭଗବାନଙ୍କୁ ଥରେ ଯାହା କହିବା ସେଇଟା କଣ ସିଏ ଶୁଣନ୍ତି? ତାପରେ ଯଦି କିଛି କହିବା ସେଇଟା ସିଏ ଶୁଣନ୍ତିନି?" ତ ଲୋକ ଜଣକ କହିବେ, "ତୁ ଏମିତି କଣ ପାଇଁ କହୁଛୁ?" ତ ପିଲାଟି କହିବ, "ଯେତେବେଳେ ମୁଁ ଛୋଟ ଥିଲି ନା, ମୋ ମା ମୋର କିଛି ବି କଥା ମାନୁନଥିଲା। ଯଦି ମୁଁ ଶୋଇ ପଡିଥାଏ, ତାହେଲେ ମୋ ମା ଯାଇକି ମତେ ଡାକେ, ଉଠୁ ଖାଇବୁ। ମୁଁ ମନା କରେ। ମୋ ମା କିନ୍ତୁ ମୋ କଥା ଶୁଣେନି, ମତେ ଜବରଦସ୍ତି ଉଠେଇକି ଖାଇବା ପାଇଁ ଦିଏ। ଯଦି ମୁଁ ସାଙ୍ଗସାଥି ମାନଙ୍କ ଘରେ ରହିଯାଇଥାଏ କି ଲେଟ୍ ହେଇଯାଏ ଘରକୁ ଆସିବା ପାଇଁ, ମାକୁ କହିଦିଏ, ମା, ତୁ ଖାଇକି ଶୋଇପଡ, ମୁଁ ଯାଇକି ଖାଇବି। କିନ୍ତୁ ମୋ ମା ମୋ କଥା ଶୁଣେନି, ମୁଁ ଆସିବା ଯାଏ ଅନେଇକି ବସିଥିବ। ତ ସେଥିପାଇଁ ମୋ ମନରେ କାହିଁ ଏମିତି ଆସିଲା, ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ମତେ ଇଏ ମା ଦରକାର ନାହିଁ, ମତେ ଗୋଟେ ନୂଆ ମା ଦରକାର। ତ ଭଗବାନ ମୋ କଥା ଶୁଣିଲେ, ମୋ ମାକୁ ମୋଠୁ ଛଡେଇକି ନେଇଗଲେ। ତାପରେ ମୁଁ ଗୋଟେ ନୂଆ ମା ପାଇଲି। ତ ଏ ମା କିନ୍ତୁ ମୋର ସବୁ କଥା ମାନନ୍ତି। ଧରନ୍ତୁ ମୁଁ ଶୋଇଥିବି, ସେ ଯାଇକି ମତେ ଡାକିବେ, ଆସେ ଖାଇବୁ। ମୁଁ ମନା କରିଦେବି, ସେ ନେକ୍ସଟ ଟାଇମ ମତେ ଆଉ ଆସିକି ଡାକନ୍ତିନି। ଯଦି ଧରି ନିଅନ୍ତୁ ମୁଁ ବାହାରେ ଅଛି, ମୁଁ ଫୋନ କରିକି କହିଦେବି ଯେ ତମେ ଖାଇକି ଶୋଇପଡ, ମୁଁ ଗଲେ ଖାଇବି। ଆଣ୍ଡ ସେ ସତକୁ ସତ ଖାଇକି ଶୋଇପଡନ୍ତି, ମୋ କଥାକୁ ମାନନ୍ତି। ମୁଁ ଆସିଲା ବେଳକୁ ସେ ଖାଇକି ଶୋଇଥିବେ, ମୁଁ ହାତରେ ଆଣିକି ଖାଏ। ଏବେ ମୁଁ ବୁଝିପାରୁଛି ମୋ ମା ମୋ ପାଇଁ କଣ ଥିଲା। ମୁଁ ଏବେ ଭଗବାନଙ୍କୁ ବହୁତ ଥର କହୁଛି, ମତେ ମୋ ମା ହିଁ ଦରକାର, ଆଉ କେହି ଦରକାର ନାହିଁ। କିନ୍ତୁ ସେ ମୋ ମାକୁ ହିଁ ଫେରଉନାହାନ୍ତି।